Good afternoon everyone. ଅଷ୍ଟମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ପ୍ରଗତି ଓ ମାନବ ଧର୍ମ। ପ୍ରବନ୍ଧଟିର ଶୀର୍ଷକ, ତାର ଆଭିମୁଖ୍ୟ, ଯଥାର୍ଥତା ସେସବୁ ଆମେ ଆଲୋଚନା କରିଥିଲା। ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ଆଲବର୍ଟ ସ୍ୱାଇଜର ତାଙ୍କ ମତ ଅନୁସାରେ ଭାରତରେ ଅନେକ ସ୍ୱାଧୀନତା, ମାନେ ତାଙ୍କର ମତ ଅନୁସାରେ ତିନି ପ୍ରକାରର ପ୍ରଗତି କଥା ସେ କହିଛନ୍ତି। ଗୋଟିଏ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ପ୍ରବିଧି ବିଜ୍ଞାନ ବୋଲି ଯାହାକୁ ଆମେ କହୁଛୁ, ଟେକ୍ନୋଲୋଜି ବୋଲି କହୁଛୁ, ସେ ତାର ଆବଶ୍ୟକତା ରହିଛି ବିଜ୍ଞାନ ଓ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଦ୍ୱିତୀୟ ହେଉଛି ସାମାଜିକତା, ତୃତୀୟ ହେଉଛି ଆଧ୍ୟାତ୍ମିକତା। ତ ଆମେ ଆଲୋଚନା କରିଥିଲା ଯେଉଁ ତିନି ପ୍ରଗତି ବିଷୟରେ ଆଲୋଚନା କରିଥିଲା, କେଉଁ ପ୍ରଗତିର କ'ଣ ଆବଶ୍ୟକତା ରହିଛି, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର କିପରି ଆବଶ୍ୟକତା ରହିଛି, ବିଜ୍ଞାନ ପ୍ରଯୁକ୍ତିବିଦ୍ୟାରେ ତାର ଉନ୍ନତି ହେଲେ, ତାର ପ୍ରଚାର ପ୍ରସାର ଘଟିଲେ ମଣିଷର ମାନେ ଦେଶର ଉତ୍ପାଦନଶୀଳତା ବଢ଼ିବ, ଉତ୍ପାଦନଶୀଳତା ବଢ଼ିଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବ। ସେହିପରି ମଣିଷର ସାମାଜିକତା ବୃଦ୍ଧି ହେଲେ ସେ ସମାଜରେ ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ଭାବରେ ସେ ପରିଚିତ ହେବ। ତା ମନରେ ବ୍ୟାପକତା ବୃଦ୍ଧି ହେଲେ ସେ କ'ଣ କରିବ? ସମାଜର ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଭାଇ ବନ୍ଧୁ ସଖା କୁଟୁମ୍ବ ବୋଲି ସେ ଭାବିବ। ତା ହୃଦୟରେ ବିଶ୍ୱ ମାନବିକତାର ବୀଜରୋପିତ ହେବ। ସେଇଟା ଆମେ ଆଲୋଚନା କରିଥିଲା। ତାପରେ ଆମେ ଆଲୋଚନା କରିଥିଲା ଆଧ୍ୟାତ୍ମିକତା ସମ୍ପର୍କରେ। ଆଧ୍ୟାତ୍ମିକତା ଯେପରି ତାର କୌଣସି ଧର୍ମ ନାହିଁ, ତାହା ନିର୍ଦ୍ଦିଷ୍ଟ ଧର୍ମ ସହିତ ସମ୍ପର୍କିତ ନୁହେଁ। ଆଧ୍ୟାତ୍ମିକତା ମାନେ ହେଉଛି ପ୍ରାଣ ବା ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନ କ'ଣ କରେ? ମଣିଷକୁ ଭୌତିକ ସୁଖ ପାଇବାରେ ସହାୟକ ହୋଇଥାଏ, କିନ୍ତୁ ଆଧ୍ୟାତ୍ମିକତା ମଣିଷର ଆତ୍ମାର ବିକାଶ କରିବାରେ ସହାୟକ ହୋଇଥାଏ, ଯେଉଁଟାକି ନିତାନ୍ତ ଆବଶ୍ୟକ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ସହିତ ବିଜ୍ଞାନ ଓ ଆଧ୍ୟାତ୍ମିକତା ମଧ୍ୟରେ ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ସେମାନେ କହିଛନ୍ତି। ପ୍ରଗତିର ନାନା ପ୍ରକାର ବିଭାଗ ରହିଛି, କିନ୍ତୁ ଏହି ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହୋଇଛି ତାହା ଆଲୋଚନା କଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ତ ପ୍ରକୃତରେ ଆମେ ଆମ ଦେଶରେ ବର୍ତ୍ତମାନ ଆମେ କେଉଁ ପଥରେ ଯାଉଛୁ? ପ୍ରଗତି ପଥରେ ଯାଉଛୁ ନା ପ୍ରତିଗମନ ମାନେ ଆମେ ଅବନତି ବିଧ୍ୱଂସ ପଥରେ ଯାଉଛୁ? ସେଇଟା ଆମେ ଆତ୍ମସମୀକ୍ଷା କରିବାର ବେଳ ଆସିଛି। ଯେହେତୁ ବର୍ତ୍ତମାନ ପ୍ରଗତି ପଥରେ ମଣିଷ ଗତି କରୁନି, ବର୍ତ୍ତମାନର ମଣିଷ ସେ ପାଶ୍ଚାତ୍ୟ ସଭ୍ୟତାକୁ ଅନ୍ଧାନୁକରଣ କରି ଜଡ଼ବାଦୀ ବସ୍ତୁବାଦୀ ପାଲଟି ଯାଉଛି। ଧୀରେ ଧୀରେ ମଣିଷ ବ୍ୟକ୍ତିକେନ୍ଦ୍ରିକ, ଆତ୍ମକେନ୍ଦ୍ରିକ, ସ୍ୱାର୍ଥକେନ୍ଦ୍ରିକ ପାଲଟି ଯାଉଛି। ନିଜର ସୁଖ ସୁବିଧା କଥା କେବଳ ଚିନ୍ତା କରୁଛି, ସେ ସମାଜର କଲ୍ୟାଣ, ସମାଜର ମଙ୍ଗଳ କଥା ଚିନ୍ତା କରୁନି। ସେଇଥିପାଇଁ କ'ଣ ହେଉଛି? ସମାଜରେ ଅନିୟମିତତା ଦେଖାଯାଉଛି, ସମାଜରେ ବିଶୃଙ୍ଖଳା, ସମାଜରେ ଅଶାନ୍ତି ସୃଷ୍ଟି ହେଉଛି, ଆପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏଥିରେ କୌଣସି ଗୋଟିଏ ସନ୍ଦେହ ନାହିଁ ଯେ ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଉନ୍ନତି ହୋଇଛି ଏବଂ ଏହି ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ସୃଷ୍ଟି ହେଉଛି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ମାନେ ବର୍ତ୍ତମାନ ମାନେ ମଣିଷର ଯେଉଁ ବୃଦ୍ଧି ପାଇଛି, ମଣିଷର ତା'ର ପ୍ରଗତି ହେଉଛି, ବୈଜ୍ଞାନିକ କୌଶଳ ବୃଦ୍ଧି ପାଉଛି, ଉତ୍ପାଦନ କୌଶଳ ବୃଦ୍ଧି ପାଉଛି, ପ୍ରଯୁକ୍ତି ବିଜ୍ଞାନରେ ମଣିଷ ଅଗ୍ରଗତି କରିଛି, କିନ୍ତୁ ପ୍ରକୃତରେ ମଣିଷର ଜ୍ଞାନର ପରିସର ଯେଉଁ ଭାବରେ ପରିବ୍ୟାପ୍ତ ହେବା ଉଚିତ, ମଣିଷର ଜ୍ଞାନର ପରିସର ସେଇ ଭାବରେ ପରିବ୍ୟାପ୍ତ ହୋଇପାରୁନି। ମଣିଷର ଜ୍ଞାନ ସୀମିତ ଭାବରେ ରହିଛି, ଯେଉଁଟାକି ତାକୁ ଆହୁରି ରସାତଳକୁ ଟାଣି ନେଉଛି। ମଣିଷ ଜ୍ଞାନର ଅଭାବ ଯୋଗୁଁ ଆପରାଧିକ କାର୍ଯ୍ୟରେ ସେ ଲିପ୍ତ ରହୁଛି। ସାମୂହିକ ଏକତା, ସାମୂହିକ ମଙ୍ଗଳ, ସାମୂହିକ କଲ୍ୟାଣ ପାଇଁ ଯେଉଁ ମଣିଷ ମନ ଭିତରେ ଯେଉଁ ବୀଜରୋପିତ ହେବା ଉଚିତ, ସେଇଟା ହେଇପାରୁନି। ସେଇଟା ମଣିଷ ଧୀରେ ଧୀରେ ଭୁଲି ଯାଉଛି, ଯେଉଁଥିପାଇଁ ସମସ୍ତ ସମସ୍ୟା ସୃଷ୍ଟି ହେଉଛି।
2000 ବର୍ଷ ତଳର କଥା। ଚୀନର ଜଣେ ସମ୍ରାଟ ଥିଲେ, ତାଙ୍କର ନାଁ ହେଉଛି ସିଂହାତି। ତ ସିଏ ଯେତେବେଳେ ରାଜା ଥିଲେ, ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ଯଦି ଏ ଦେଶର ଲୋକମାନେ ପାଠ ପଢ଼ିବେ, ବିଭିନ୍ନ ପୁସ୍ତକ ପୁସ୍ତିକା ସେମାନେ ପଢ଼ିବେ, ସେଥିରୁ ଜ୍ଞାନ ଆହରଣ କରିବେ, ତେବେ ନିଶ୍ଚିତ ଭାବରେ ସେମାନେ ଜ୍ଞାନୀ ହୋଇଯିବେ ଏବଂ ସେମାନେ ଆଉ ରାଜାକୁ ମାନିବେ ନାହିଁ, ରାଜାଙ୍କୁ ସେମାନେ ମାନିବେ ନାହିଁ। ସେଇଥିପାଇଁ ରାଜା କ'ଣ ଆଦେଶ ଦେଲେ? ରାଜା ଆଦେଶ ଦେଲେ ଯେ ଯେତେ ବି ପୁସ୍ତକ ରହିଛି, ରାଜା ସୈନ୍ୟ ପଠାଇ ଦେଶରେ ଯେତେ ଲାଇବ୍ରେରୀ ଥିଲା ସେଗୁଡ଼ିକ ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ ଏଥିରୁ ରକ୍ଷା ପାଇଲା ନାହିଁ। ଯେଉଁମାନେ ବିରୋଧ କଲେ ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ତ ରାଜା ମାନେ ତାଙ୍କର ବୌଦ୍ଧିକ କ୍ଷମତା ନଥିଲା, ବୌଦ୍ଧିକ ତାଙ୍କର ସ୍ତର ରହିଥିଲା ସେଇଟା ଶୂନ୍ୟ ରହିଥିଲା। ସେ ଭାବିପାରିଲେନି ଯେ ଜ୍ଞାନର ପରିସୀମା, ଜ୍ଞାନର ବୃଦ୍ଧି ହେଲେ, ପରିସୀମା ବ୍ୟାପ୍ତ ହେଲେ ଦେଶ ପାଇଁ କେତେ ଆବଶ୍ୟକ, ଦେଶର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ତାହା କେତେ ଆବଶ୍ୟକ, ସେ ଚିନ୍ତା ବି କରିପାରିଲେ ନାହିଁ। ମନ୍ତ୍ରୀମାନଙ୍କର ପରାମର୍ଶରେ ବୁଦ୍ଧି ବିବେକହୀନ ହୋଇ ସେ କ'ଣ କରିଛନ୍ତି? ସେ ଯାଇକି ଯେଉଁ ସୈନ୍ୟମାନଙ୍କୁ ଆଦେଶ ଦେଇଛନ୍ତି। ସୈନ୍ୟମାନେ ଯାଇକି ଦେଶରେ ଯେତେ ବି ଲାଇବ୍ରେରୀ ବା ଯେଉଁ ଗ୍ରନ୍ଥାଗାର ରହିଥିଲା, ବ୍ୟକ୍ତିଗତ ଲାଇବ୍ରେରୀ ବି ରହିଥିଲା, ସବୁ ଲାଇବ୍ରେରୀରେ ଯେତେ ବହି ଥିଲା ସବୁକୁ ସେମାନେ ପୋଡ଼ିଦେଲେ। ମାନେ ରାଜା ଆଦେଶ ଦେଇଛନ୍ତି, ରାଜ୍ୟରେ କିଏ ପାଠ ପଢ଼ିବେନି, ରାଜ୍ୟରେ ଦେଶରେ କେହି ବି ଜ୍ଞାନୀ ହେବେନି, ଜ୍ଞାନୀ ଗୁଣୀ ହେବେନି। ଯଦି ଜ୍ଞାନୀ ଗୁଣୀ ହେଇଯିବେ ସେମାନେ ରାଜା ସିଂହାସନ ଅଧିକାର କରିବେ। ରାଜାଙ୍କର ଏଇ ଯେଉଁ ମହତ୍ୱାକାଂକ୍ଷା, ରାଜାଙ୍କର ଏଇ ଯେଉଁ ଦୁର୍ବାର ଆକାଂକ୍ଷା, ଏହାର ପ୍ରତିଦାନ ସ୍ୱରୂପ, ଏହାର ବଳିଦାନ ସ୍ୱରୂପ ଯେଉଁ ଶହ ଶହ ହଜାର ହଜାର ଲୋକ ନିର୍ମମ ଭାବରେ ତାଙ୍କର ହତ୍ୟା କରାଗଲା, ନୃଶଂସ ଭାବରେ ତାଙ୍କର ହତ୍ୟା କରାଗଲା, ଯେଉଁଟାକି ଅତ୍ୟନ୍ତ ଉଦ୍ଭଟ ଏବଂ ବିଚିତ୍ର ଘଟଣା ବୋଲି ପ୍ରମାଣିତ ହୋଇଥିଲା। କଥିତ ଅଛି ଏପରି ଅନେକ ଲୋକଙ୍କର ରକ୍ତ, ମାଂସ, ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ଯେଉଁ ଚୀନର ବିରାଟ ପ୍ରାଚୀର କଥା ଆମେ ବର୍ତ୍ତମାନ ଦେଖୁଛୁ, ସେ ଚୀନର ବିଶାଳ ପ୍ରାଚୀର ବା ବିରାଟ ପ୍ରାଚୀର ତାହା ଏମିତି ସୃଷ୍ଟି ହୋଇନଥିଲା। ସେ ଚୀନର ସେଇ ପ୍ରାଚୀର, ବିରାଟ ପ୍ରାଚୀର ଲୋକମାନଙ୍କର ଅସ୍ଥି, ମାଂସ, ଚର୍ମରେ ଗଠିତ ହୋଇଥିଲା। ମାନେ ଶହ ଶହ ହଜାର ହଜାର ଲୋକଙ୍କୁ ମାରି ତାଙ୍କର ଯେଉଁ ଦେହାବଶେଷ, ତାଙ୍କର ଯେଉଁ ଶବ ଗୁଡ଼ାକ ସେଇଠି ପକେଇ ପକେଇ ସେଇଥିରେ ଗୋଟେ ବିରାଟ ପ୍ରାଚୀର ଗଠିତ ହୋଇଥିଲା, ଯେଉଁଟାକି ଚୀନର ବିଶାଳ ପ୍ରାଚୀର ବୋଲି ବର୍ତ୍ତମାନ ତା'ର ମାନେ ପ୍ରସିଦ୍ଧି ରହିଛି ସମଗ୍ର ବିଶ୍ୱରେ। କିନ୍ତୁ ତାହା ପ୍ରକୃତରେ ମଣିଷମାନଙ୍କର ଶବରେ ତିଆରି ହେଇଛି। ସେ ଚୀନର ବିଶାଳ ପ୍ରାଚୀର ହେଉ କିମ୍ବା ତାଜମହଲର, ଆଗ୍ରାର ତାଜମହଲ ହେଉ, ସେସବୁ ଗୁଡ଼ାକ ଯେଉଁ ଦୁର୍ଦ୍ଧର୍ଷ ମାନବିକତା, ମାନେ ସେଇ ଲୋକମାନଙ୍କର ମହତ୍ୱାକାଂକ୍ଷା, ତାଙ୍କର ଯେଉଁ ଅପରିଣାମଦର୍ଶିତା ଯୋଗୁଁ ସେଇ ଲୋକମାନଙ୍କର ହତ୍ୟା ହେଇଛି। ଯେମିତି ତାଜମହଲର ବି ଯେତେବେଳେ ଲୋକ ତିଆରି କରିଛନ୍ତି ଶ୍ରମିକମାନେ, ଶାହଜାହାନ କ'ଣ କରିଛନ୍ତି, ଆଦେଶ ଦେଇଛନ୍ତି ସେଇ ଲୋକମାନଙ୍କର ହାତ କଟା ହେଇଛି, ମାନେ ସେମାନେ ଯେମିତି ଆଉ ଦ୍ୱିତୀୟ ତାଜମହଲ ତିଆରି କରିପାରିବେନି। ଏଇ ଯେଉଁ ବିକୃତ ମାନସିକତା, ବିଚିତ୍ର ମାନସିକତା, ତା ଫଳରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। ତା ତୁଳନାରେ ଯଦି ଦେଖିବା, ଓଡ଼ିଶାରେ ଅନେକ କଳା ଭାସ୍କର୍ଯ୍ୟ, ଅନେକ କୀର୍ତ୍ତି ରହିଛି, ଐତିହାସିକ କୀର୍ତ୍ତି ରହିଛି, ଯାହାର ନିଖୁଣ କଳା କାରୁକାର୍ଯ୍ୟ ରହିଛି। ତା ସଙ୍ଗେ ସଙ୍ଗେ ସେମାନେ ଯେତେ ବି ଶିଳ୍ପୀମାନେ କାମ କରିଛନ୍ତି, କାରିଗରମାନେ କାମ କରିଛନ୍ତି, ସେମାନେ ସ୍ୱ ଇଚ୍ଛାରେ ତାଙ୍କ ଜୀବନର 16 ବର୍ଷ ସମୟ ସେମାନେ ଯେଉଁ ମନ୍ଦିର ତୋଳିବା ପାଇଁ ତାଙ୍କର 16 ବର୍ଷ ସମୟ ସେମାନେ ଅତିବାହିତ କରିଛନ୍ତି। ମାନେ ବର୍ଷ ନୁହେଁ, 2 ବର୍ଷ ନୁହେଁ, ଜୀବନର 16 ବର୍ଷ ସେମାନେ ମନ୍ଦିର ତୋଳିବା ପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଅକଳ୍ପନୀୟ। ବର୍ତ୍ତମାନ ଯୁଗରେ କେହି ବି କାରିଗର, କେହି ବି ଶିଳ୍ପୀ ନିଜ ଜୀବନର 16 ବର୍ଷ, 16 ଇୟର୍, 16 ବର୍ଷ କୌଣସି ମନ୍ଦିର ନିର୍ମାଣ କରିବା ପାଇଁ କେବେ ବି ନିୟୋଜିତ ହେବ ନାହିଁ। ତ ସେଇଥିରେ ଆମେ ତୁଳନାତ୍ମକ ଚିତ୍ର ପ୍ରଦାନ କଲେ ବା ତୁଳନାତ୍ମକ ଭାବରେ ବିଶ୍ଳେଷଣ କଲେ ଆମେ ଜାଣିପାରିବା ଯେ ଓଡ଼ିଶାର ଯେଉଁ ସବୁ କଳା କାରୁକାର୍ଯ୍ୟ ଗୁଡ଼ିକ ରହିଛି, ତାହା ଅନ୍ୟ ସବୁ କଳା ସ୍ଥାପତ୍ୟ କାରୁକାର୍ଯ୍ୟ ଗୁଡ଼ିକ ଠାରୁ ଢେର ମହାନ। ଯେହେତୁ ତାକୁ କୌଣସି କ୍ରୀତଦାସ ବା ଗୋଲାମ ତିଆରି କରିନାହାନ୍ତି, ଦୁଃଖରେ କାଳାତିପାତ କରିକି ସେମାନେ କରିନାହାନ୍ତି, ସେମାନେ ଖୁସିରେ ଆନନ୍ଦରେ ସେ ମନ୍ଦିର ତୋଳିଛନ୍ତି। ସେଥିପାଇଁ ସେ ମନ୍ଦିରର ପ୍ରତ୍ୟେକ ମୂର୍ତ୍ତି ଆଜି ବି ଜୀବନ୍ତ ଲାଗେ ଏବଂ ସମଗ୍ର ବିଶ୍ୱର ପର୍ଯ୍ୟଟକଙ୍କୁ ତାହା ଆକୃଷ୍ଟ କରେ। ସେଥିପାଇଁ ତା'ର ନାଁ ହେଉଛି ଶିଳାପଦ୍ମ। ତ ଏଥିପାଇଁ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।